କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା କାର୍ଯ୍ୟାଳୟ ସଭାଗୃହରେ ରବିବାର ଅପରାହ୍ନ ସମୟରେ ଯୋଡ଼ାସ୍ଥିତ ଉତ୍କଳ ଦିବସ ସମାରୋହ ସେବା ଟ୍ରଷ୍ଟ ପକ୍ଷରୁ ଉତ୍କଳ ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଦିବସ କମିଟିର ସଭାପତି ସିଦ୍ଧାର୍ଥ କୁମାର କରଙ୍କ ଦ୍ୱାରା ପ୍ରସ୍ତାବିତ ଯୋଡ଼ା ପୌରପାଳିକାର ନଗରପାଳ ଜଗଦୀଶ ପ୍ରସାଦ ସାହୁଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ରୀ କର ସଭାକାର୍ଯ୍ୟ ଆରମ୍ଭ କରିବା ସହ ପୌରପାଳିକାର ସାହାଯ୍ୟ ସହଯୋଗ ଲୋଡ଼ିବା ସହ ଯୋଡ଼ା ସହରର ସମସ୍ତ ଜନସାଧାରଣ ମତାମତ ଲୋଡ଼ିବା ଏବଂ ସାହାଯ୍ୟ ସହଯୋଗ କାମନା କରିଥିଲେ। ଯୋଡ଼ା ମହିଳା ମହାବିଦ୍ୟାଳୟର ପ୍ରାଧ୍ୟାପିକା ମୃଦୁଳା ମହାନ୍ତି ଉତ୍କଳ ଦିବସ ପାଳନର ପ୍ରକ୍ରିୟା ଓ ସମସ୍ତ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିବା ସହ ସମସ୍ତଙ୍କ ମତାମତ ଲୋଡ଼ିଥିଲେ। ଏହି ବୈଠକରେ ସୁଶାନ୍ତ କୁମାର ବାରିକ, ବେଣୁଧର ବେହେରା, ମାନସ ରଞ୍ଜନ ମହାନ୍ତି, ପ୍ରକାଶ ମହାନ୍ତି ଏବଂ କମିଟିର ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଆଲୋଚନା କରି କହିଥିଲେ, ଆସନ୍ତା ଦିନରେ ଉତ୍କଳ ଦିବସ କେମିତି ଖୁବ୍ ଧୁମଧାମରେ ପାଳନ ହେବା ସହ ଓଡ଼ିଶାର ସଂସ୍କୃତି, କଳା, ଐତିହ୍ୟକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟକ୍ରମ କରାଯିବ ସେ ବିଷୟରେ ଆଲୋଚନା ହୋଇଥିଲା।
ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କର ନିଜର ଯାହା ବି ଖାଇବା ଷ୍ଟଲ୍ ହଉ।
ଏଇ ତ ଦେଖିଲୁ।
ଦୂରରୁ ସମସ୍ତଙ୍କୁ
ଟିକେ ବସିଯା, ଫଟୋଟା ଉଠେଇଯାଉ। ହଁ, ହେଇଗଲା, ଆସିଗଲା।
କିଏ କାହାର ଉଠଉଛି? ମନି ଉଠଉଛି।
ବସି
ଲୋକ ଜାଣେ ତାଙ୍କ ଘରୁ ଯାଇକି।
ଜଗନ୍ନାଥ ମନ୍ଦିର
ସେଠି ରାସ୍ତାର କାମ ପୁରା ଜୋରସୋର ଚାଲିଛି ଆଉ ଯିବାଟା ଚାଲିବାଟା କଷ୍ଟକର ବ୍ୟାପାର ଅଛି। ରାସ୍ତାଟା କଞ୍ଜେଷ୍ଟେଡ୍ ଅଛି ପୁରା। ଏଇ ବର୍ଷଟା ଛାଡ଼ିଦେବା, ଆମେ ଆର ବର୍ଷ ପୁଣି ଥରେ ଯିବା।
ପୁରା କଭର ହେଇଯିବ।
ଆସନ୍ତା ବର୍ଷ ପୁରା କମ୍ପ୍ଲିଟ୍ ହେଇଯିବ ତାକୁ ସେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।